ଆରମ୍ଭ ହେଇଗଲା ଢେଙ୍କାନାଳ ଶୁରୁଆତ।
ଦି ଭଉଣୀ ହେଇଛୁ।
ଦି ଭଉଣୀ, ନାଟକର ଦି ଭଉଣୀ।
ମୁଁ ଜଷ୍ଟ ବିସ୍କୁଟ ଟିକେ ଖାଇକି ଆସିଲି ତ।
ଆଚ୍ଛା, ସେଥିପାଇଁ ଟିକେ
କୃଷ୍ଣ ଆଖିରେ ସୁଦାମା ଲୁହରେ ଆମେ ଦି ଭଉଣୀ।
ଦି ଭଉଣୀ ହେଇଛ।
ବଡ, ମୋ ସାନ ଭଉଣୀ।
ତମେ ବଡ ହେଇଛ?
ସୋନାଲି, ମୋ ଶ୍ରିୟା।
ସୋନାଲି, ଶ୍ରିୟା।
ସେ ବଡ ଭଉଣୀ, ମୋ ସାନ ଭଉଣୀ।
ପଙ୍କଜ ଆସିଲେ, ପଙ୍କଜ ଭାଇ। ମୋହନ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମୁନ୍ନା ଭାଇ, ଜୟ ଜଗନ୍ନାଥ। ଆମ ଗାଁ ଭାଇ ମୁନ୍ନା ଭାଇ, ବ୍ରହ୍ମପୁର ଟୋକା, ଜୟ ଜଗନ୍ନାଥ। ଆଉ ତମର ଦେଖା ନଥିଲା ଆଖାଡ ଶାଳରେ, ମୁଁ ବହୁ ଭିଡିଓ କଲିଣି, କିନ୍ତୁ ତମର ଦେଖା ନଥିଲା। ଆଚ୍ଛା।
ସମସ୍ତେ।
ଆଚ୍ଛା।
ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ଏମିତିକା ଟିମ୍ରେ ଆସିକି ମୁଁ ମିଶିଛି।
ଆଚ୍ଛା।
ଆମେ ସାନ ଛୋଟ।
ନା। ଆମେ ଅଛୁ ଝାଡ଼େଶ୍ୱର ମହାଦେବ। ହର ହର ମହାଦେବ, ଓମ୍ ନମ ଶିବାୟ। ବାବା, ନମ କରିଦିଅ, ନମ ନମ ନମ। ଆଉ ଦି ହାତ ଉପରୁ ଟେକି ଦିଅ। ଓମ୍ ନମ ଶିବାୟ। ଦି ହାତ ଉପରୁ ଟେକି ଦିଅ ଧନ। ବର୍ତ୍ତମାନ ଯାତ୍ରାକୁ ଯିବା ବାହାରିଲେ ଆମ ଗାଁରୁ। ଟିକେ ଲେମ୍ବୁ ପାଣି ପିଇଲୁ। ଯାତ୍ରା ପ୍ରେମୀ ଆମେ ଦି ଭାଇ ଯାଉଛୁ, ମୁନ୍ନା ଗିଟାର ଯାଉଛନ୍ତି। ମିଟୁ ଭାଇଙ୍କ ଦୋକାନରେ ପିଇଲୁ ଆମେ, କବି ସୂର୍ଯ୍ୟନଗର। ଆଉ ଯେବେ ବି ଆସେ ଏଇ ଜାଗାରେ ପିଏ ଆମର ଲେମ୍ବୁ ପଣା। ମୁନ୍ନା ଭାଇଙ୍କ ବନ୍ଧୁ ଆଉ। ଜୟ ଜଗନ୍ନାଥ ମିଟୁ ଭାଇ, ଜୟ ଜଗନ୍ନାଥ। ଏପଟେ ଆମର ଭାଇ ଅଛନ୍ତି। ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ? ସଞ୍ଜୟ ଭାଇ, କବି ସୂର୍ଯ୍ୟନଗର। ଆଖଡ଼ା ଛୁଟି ପରେ ଆଖଡ଼ା ଶାଳରେ ଆସିକି ପହଞ୍ଚି ଗଲୁ। କାହା ଯାତ୍ରା ବନ୍ଦ ହେଇଯିବ? ପୂଜାର ଯାତ୍ରା ବନ୍ଦ।
ମୋ ଜିନିଷ ଆଣିନି, ମେକଅପ୍ ଜିନିଷ, ମୁଁ କଣ?
ପୂଜା, ଟାଟା, ଜୟ ଜଗନ୍ନାଥ। ନଳିନପା, ପୂଜା, ଆଖଡ଼ା ଶାଳରେ ପୁଣି ଥରେ ସ୍ୱାଗତ।
କଣ ଦରକାର?
କଣ ଦରକାର?
ମେକଅପ୍ ଯଦି ଦରକାର, ମୋ ଉପରେ ଅଛି ଗୋଟେ,
ଠିକ ଅଛି।
ସେ ତମ ମେକଅପ୍ ଜିନିଷ ଆଣିବା ପାଇଁ କହିଥିଲ ନା ପୂଜାକୁ, ସେ ଆଣିଦେନି ନା?
ଆଣିଦବ।
ହାଣିଦବ। ସେ କାତି ଧରି ଆସିଛି ନା, ନହେଲେ ବା ହାଣିଦବ ଫାଇନାଲ।
ଆରେ, ମୁଁ କୁଆଡ଼େ ଯାଇପାରିଲିନି, ମୁଁ ଟିକେ ସଂସାରୀ ଲୋକ, ସଂସାର କଥା ବୁଝି ବୁଝି ଆସିଲି। ଆଉ ମୁଁ
ତୁ ସଂସାର ଲୋକ, ସିଏ କଣ?
ସିଏ ସଂସାରୀ ଲୋକ ଯେ, ହେଲେ ସିଏ ବଜାର ପାଖ, ମୁଁ ବା ଯାଇକି ଏରସମା।
ସିଏ ସହରୀ ଝିଅ। ଆଉ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆସନ୍ତା କାଲି ମାନେ ପ୍ରଥମ ରଜନୀର ନାଟକ। ଆଉ ଏପଟେ ଚାଲିଛି ସେଟିଂ। ଆମର ନାଟକ ପୂର୍ବରୁ ରିହର୍ସାଲ ଚାଲିଛି ଆଉ ସେଟିଂ ଚାଲିଛି ବର୍ତ୍ତମାନ।
ସମସ୍ତ ମ୍ୟୁଜିସିଆନ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ।
ରାଜ ଭାଇ ସେପଟେ ମ୍ୟୁଜିକ ଭାଇମାନଙ୍କୁ ଡାକୁଛନ୍ତି।
ମ୍ୟୁଜିସିଆନ ଭାଇମାନେ ଯଥାଶୀଘ୍ର ଆସନ୍ତୁ।
ଆଚ୍ଛା।
ଆଉ ଅଳ୍ପ ସମୟ ପରେ ନାଟକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ବଢ଼ିଆ ବଢ଼ିଆ, ହଁ। ଆମର ଗାଡ଼ି ମଧ୍ୟ ସବୁ ଲୋଡ୍ ଚାଲିଲାଣି। ଏ ଜାଗାରେ ସବୁ ଗାଡ଼ି ଅଛି ଆଉ ଲୋଡ୍ ହେଉଛି। ଗେଟ୍ ଗାଡ଼ି ଆଉ ପେଣ୍ଡାଲ ଗାଡ଼ି, ଲାଇଟ୍, ସାଉଣ୍ଡ, ସବୁ ଗାଡ଼ି ବର୍ତ୍ତମାନ ଲୋଡ୍ ହେଇକି ରାତିରେ ହିଁ ଯିବ ଭୁବନ। ପ୍ରଥମ କ୍ୟାମ୍ପ, ସସ୍ପେନ୍ସ କ୍ୟାମ୍ପ, ଢେଙ୍କାନାଳ ଜିଲ୍ଲା ଭୁବନ। ପ୍ରଥମ ରଜନୀ ନାଟକ ହେଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, କୋଣାର୍କ ଗଣନାଟ୍ୟ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ 2025-26 ଯାତ୍ରା ସିଜନରେ କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳକୁ ଆସୁଛି, ଢେଙ୍କାନାଳ ଜିଲ୍ଲା ଭୁବନକୁ। ତ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, କେବେ ହେବ ଯାତ୍ରା? ଏପଟେ ମଜାମସ୍ତି ଚାଲିଛି। ଆମର ଓମ୍ କୁମାର ଆଉ ପୂଜାରାଣୀ ଫଟୋ ଉଠାଉଛନ୍ତି, ଏ ଜାଗାରେ ସେଲ୍ଫି ନେଉଛନ୍ତି, ସେଲ୍ଫି। ଛତିଶଗଡ଼ ସିଙ୍ଗର ଓମ୍ କୁମାର, ଏ ବର୍ଷର ଟ୍ରେଣ୍ଡିଂ ହିରୋଇନ୍ ପୂଜା ମ୍ୟାଡ଼ାମ। ଚାଲିଛି ସିନ୍ଦୁର ଦେଇଛି ବଇନା। ଆଜି ଯେଉଁ ନାଟକ ହବ ଆପଣମାନେ ଦେଖିବେ, ସିନ୍ଦୁର ଦେଇଛି ବଇନା ତୋରି ପାଇଁ, ସେଇ ଗୀତର ନାୟିକା। ସିନ୍ଦୁର ଦେଇଛି ବଇନା। ପୂଜା ମ୍ୟାଡ଼ାମ, welcome, ଜୟ ଜଗନ୍ନାଥ। ଆମର ଆଖଡ଼ା ଶାଳକୁ ପୁଣି ଥରେ ସ୍ୱାଗତ। ଆମେ ଯିବା ଯାତ୍ରା ମଇଦାନକୁ, ତମ ଶ୍ୱଶୁରର ଗାଁକୁ ଯିବା ଆଉ।
ଭୁବନ।
ଭୁବନ ଆଉ ଢେଙ୍କାନାଳ ଜିଲ୍ଲା ହେଲାନି?
ହଁ,
ଢେଙ୍କାନାଳ ଜିଲ୍ଲା ଭୁବନ। ଠିକ ଅଛି, ଆଜି ତମେ ନାଚିବ ଆଉ। ସିନ୍ଦୁର ଦେଇଛି ବଇନା, ପ୍ରଥମ ରଜନୀ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ତ ପ୍ରଥମ ରଜନୀ ଆଉ ପ୍ରଥମ କ୍ୟାମ୍ପର ଶୁଭ ମୁହୂର୍ତ୍ତ ପାଇଁ କ'ଣ କହିବା ପାଇଁ ଚାହିଁବ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ?
ଯାତ୍ରା ପ୍ରେମୀମାନଙ୍କୁ ମୁଁ ଏହା କହିବାକୁ ଚାହିଁବି, କୋଣାର୍କ ଯାତ୍ରା ସବୁବେଳେ ପାଇଁ
ସମସ୍ତଙ୍କ ହୃଦୟରେ।
ସମସ୍ତଙ୍କ ହୃଦୟରେ ରହିଛି। ବିଶେଷ କରି ଗୀତ ବେଶୀ ପୁରା ଭାଇରାଲ।
ପୁରା ଭାଇରାଲ ତ।
ମୁଁ ବି ଅଲଗା ପାର୍ଟିର ନାଟକ ସବୁ ଦେଖୁଛି, ଅଲଗା ସବୁ ଗୀତ ଆସୁଛି ସବୁ ଦେଖୁଛି, କିନ୍ତୁ ଆମ ନାଟକ ପୁରା, ଆମର ଯୋଉ ନାଟକ ଗୀତ ଗୁଡ଼ା ପୁରା ସମସ୍ତଙ୍କ ଗୀତଠୁ ବି ନିଆରା ଲାଗୁଛି।
ମାନେ ଖୁବ ଚର୍ଚ୍ଚାରେ।
ତମେ ବି ଶୁଣିଥିବ।
ନିହାତି।
ଅଲଗା ପାର୍ଟିର ଯୋଉ
ମୁଁ ତ ପୋଷ୍ଟ କରିଛି ଆମ ଗୀତ, ମୁଁ ଜାଣିନି, ସବୁ ଭଲ ଭ୍ୟୁ ଯାଇଛି, ଭଲ ରେସ୍ପନ୍ସ।
ବହୁତ ଲୋକ ବି, ଦର୍ଶକ କହିଛନ୍ତି ବି, ସିଙ୍ଗର ମାନଙ୍କ ପାଇଁ ବି ନାଟକ ବହୁତ ହିଟ୍ କରୁଛି। ନାଇଁ କି?
ନିହାତି ଭାବେ।
ହେଲେ ଗୋଟେ ଡାଇଲଗକୁ ନେଇକି ଯଦି ସେମାନେ ଗୀତଟା ଠିକ ସେ ନ ଗାଇବେ, ଭଲ ଲାଗିବ କି?
ନା, ଏ ବର୍ଷର ଦୁଇଟି ଯାକ ଲଭ୍ ସଙ୍ଗ ବହୁତ ବଢିଆ ହେଇଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଗୀତର ଲଭ୍ ସଙ୍ଗ ମଧ୍ୟ ଚମତ୍କାର ହେଇଛି ସେଇ।
ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା, ଗୀତର ଘୋଷା ବଢିଆ ବଢିଆ ହେଇଛି। ଠିକ ଅଛି ପୂଜା ମ୍ୟାଡ଼ାମ, ବେଷ୍ଟ ଅଫ୍ ଲକ୍ ପ୍ରଥମ ରଜନୀ ପାଇଁ, ଏଇ ବର୍ଷ ପାଇଁ। ଆଉ ନିହାତି ଏ ବର୍ଷ ତ ତମେ ଫୁଲ ଚର୍ଚ୍ଚାରେ।
ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ ଆଉ।
ସମସ୍ତେ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ ମଧ୍ୟ।
ଆଶୀର୍ବାଦ ଦରକାର, ଆଉ କିଛି ଦରକାର ନାହିଁ।
ନିହାତି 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 ପୂଜାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ।
ମୁଁ କୌଣସି କଣ୍ଟ୍ରୋଭର୍ସିରେ ଫସିବାକୁ ଚାହେଁନି, କାହା ବିଷୟରେ ବି କିଛି କହିବାକୁ ଚାହେଁନି। ଖାଲି ଭଲ ପାଇବା ଟିକେ ଦିଅନ୍ତୁ, ସେତିକି ମୋ ପାଇଁ।
ସମସ୍ତେ ଭଲ ପାଇବା ଦେବେ। ଠିକ ଅଛି, ବେଷ୍ଟ ଅଫ୍ ଲକ୍। ସବୁ ଲୋଡ୍ ଚାଲିଛି। ଇଏ ଯେଉଁ ଡିଜି ଗାଡ଼ି, ଆମର ଡିଜି ଗାଡ଼ି କାମ ଚାଲିଛି ସବୁ। ଏଠି ଗେଟ୍ ସବୁ ଅଛି, ଗେଟ୍। ସୋମନାଥ ଭାଇ ଆମର ଚାଳକ ସହିତ ସୋମନାଥ ଭାଇ ଆଜିର ମିସ୍ତ୍ରୀ ହେଇଛନ୍ତି। ଆଉ ସୋମନାଥ ଭାଇ, ଡିଜି ଗାଡ଼ି କ'ଣ ରିପେୟାର କରୁଛ ନା ଫିଟିଂ କରୁଛ? କ'ଣ ଫିଟିଂ ହଉଛି? ଠିକ ଅଛି, ଠିକ ଅଛି, ମାଡ଼ି ଚାଲ। ଜୟ ଜଗନ୍ନାଥ। ବଢିଆ ବଢିଆ ବଢିଆ। ଏପଟେ ସବୁ ଗେଟ୍ ଅଛି, ସବୁ ଖୋଲା ଖୋଲି ହେଲାଣି, ସବୁ ଗାଡ଼ିରେ ଲୋଡ ହବ। ଗାଡ଼ି ଲୋଡ ଚାଲିଛି। ମୁନା ଭାଇ, ଏ କୋଉ ଗାଡ଼ି?
ଇଏ ଆମର ଲାଇଟ୍ ଗାଡ଼ି।
ଲାଇଟ୍ ଗାଡ଼ି।
ଲାଇଟ୍ ଗାଡ଼ି।
ମୋହନ ଭାଇ ଚଲାଉଛନ୍ତି ଲାଇଟ୍ ଗାଡ଼ି।
ଆମର ମୋହନ ଭାଇ ଚଲାଉଛି।
ହଁ, ଠିକ ଅଛି, ଠିକ ଅଛି। ଜୟ ଜଗନ୍ନାଥ। ହଁ ଭାଇ, ଭଲ ଚାଲିଛି ଆଉ।
ଆମେ ରାତି ଭିତରେ ବାହାରି ଯାଉଛୁ ଆଜି ଆଉ।
ହଁ, ଠିକ ଅଛି।
ଗାଡ଼ି କରିକି ଯାଉଛୁ, ପହଞ୍ଚିବୁ। ଆଉ ଯାତ୍ରା ଏ ବର୍ଷ ଧୁମଧଡ଼କ ହବ ଆଉ।
ହଉ, ଯିବା ଯାତ୍ରା ମଇଦାନକୁ, ଯାତ୍ରା ହବ ଆଉ।
ଦେଖାଯିବ କଣ ହଉଛି ଆଉ।
ହବ ହବ, ଯା।
ପ୍ରଭୁଙ୍କର କଣ ଇଚ୍ଛା ଆଉ।
ପ୍ରଭୁଙ୍କର ଇଚ୍ଛା ଆଉ। ଲାଇଟ୍ ସେକ୍ସନର ସବୁ ଇନଷ୍ଟ୍ରୁମେଣ୍ଟ, ଲାଇଟ୍ ଜିନିଷ ସବୁ ଏବେ ଲୋଡ ହବ। ରାତିରୁ ଲୋଡ ହେଇଯିବ, ଲାଇଟ୍ ଗାଡ଼ି ଲୋଡ ହବ। ଆମର ବଣ୍ଟି। ହଁ, ସବୁ ପୁରୁଣା ଲୋକ ତ ଆଉ। ବଣ୍ଟି, ଆମର ଦୀପୁ ଭାଇ ମଧ୍ୟ ଫେରିଛନ୍ତି। ଇଏ ହଉଛି ବନ ଭାଇ। ବା, ସବୁ ତ ପୁରୁଣା ଲୋକ। ଜୟ ଜଗନ୍ନାଥ। ଆମର ବଳିଆ ଅଛି, ନଣ୍ଡା ଭାଇ, ସବୁ ତ ପୁରୁଣା ଆଉ କଣ। ଠିକ ଅଛି, ଗାଡି ଲୋଡ ଲାଡ ହେଇନି ବୋଧେ ନା? ହବ। ହଁ, ରାତି ସରିବ, ସକାଳୁ ସକାଳୁ ପହଞ୍ଚିବ, ପାଖ ବାଟ ତ। ଆମ ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ, ଜୟ ଜଗନ୍ନାଥ ଭାଇ। ଭାଇ ଭାଇ ଭାଇ, ପୁରା ଲୁକିଂ କଣ ବଦଳି ଯାଇଛି ଭାଇ? ପୋଲିସ ପୋଲିସ ବୋଲି ନା କଣ?
ନା, ଯାହା ତ ସେଇଆ ଆଉ।
ନାଇଁ, ପୋଲିସ ବୋଲି ଟିକେ ଅଲଗା ଷ୍ଟାଇଲ ହବ ଏଥର ନା କଣ?
ଛୋଟ ଛୋଟ କରାହେଇଛି ଆଉ।
ଆଚ୍ଛା, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ତମେ ପୋଲିସ। ଆଚ୍ଛା, ଠିକ ଅଛି। ଆମର ଫାଷ୍ଟ କ୍ୟାମ୍ପ ଭୁବନ ହବ, ପୁଣି ଥରେ ଆମର ଜର୍ଣ୍ଣି ଆରମ୍ଭ ହବ। ଆମେ ତ ଦୁଇ ଜଣ ଏଥର କ'ଣ ନାଁ ରହିବ? ତ୍ରିମୂର୍ତ୍ତି ଆଉ ରହିବନି, କ'ଣ ରହିବ? କୃଷ୍ଣ ସୁଦାମା କରିଦେବା, ଚଳିବଟି? କୃଷ୍ଣ ସୁଦାମା, ମୁଁ ତ କୃଷ୍ଣ କୃଷ୍ଣ, ତମେ ସୁଦାମା, ଶ୍ରୀଧର ସୁଦାମା ହେଲାନି ନା? କୃଷ୍ଣ ସୁଦାମା। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, କୃଷ୍ଣ ସୁଦାମା ଯୋଡ଼ି କେମିତି ହବ ଏଥର। ଠିକ ଅଛି, ଯାହା ହଉ, ନିହାତି ଯାହା ହବ ଭଲ ହବ। ଓକେ, ଏଇ ବର୍ଷ ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ତମେ ଆଖଡ଼ା ଛୁଟି ହେଲା, କୁଆଡ଼େ ବୁଲାବୁଲି କରିବାକୁ ଯାଇଥିଲ ନା କ'ଣ? ଆଉ ତମ ଡ୍ୟାମ୍ରୁ ଖାଲି ମାଛ ଖାଉଥିଲ ନା କ'ଣ?
କେମିତି ଜାଣିଲ?
ମୁଁ ବୁଝୁଥିଲି ଟିକେ ଆଉ ତମେ ଫୋନ୍ ଫାନ୍ କର ନା କହୁଥିଲ। ଦେଖ, ଏପଟେ ସୋମନାଥ ଭାଇ କେତେ ଦ୍ରୁତ ଗତିରେ କାମ କରୁଛନ୍ତି ଦେଖ। ରେଡି ରେଡି, ଟୋକା ରେଡି ଆମର ସୋମନାଥ ଭାଇ। ୟା ଭିତରେ ବାହା ମଧ୍ୟ ହେଇଛନ୍ତି, ଜାଣିଛ ନା?
ହଁ।
ଆଉ ତାଙ୍କର ବାହାଘର ସରିଛି ନା?
ବାହାଘର ସରିଛି।
ସରିଛି ନା?
ମୁଁ ମିଠା ଖାଇନି, ମୋର ଷ୍ଟିମ୍ ଦବ।
ଷ୍ଟିମ୍ ଦବ?
ମୁଁ ମିଠା ଖାଇବିନି, ଷ୍ଟିମ୍।
ଷ୍ଟିମ୍ ନା?
ବେହେରା ଢାବାରେ ଆମେ ଖାଇବୁ, ଭୁବନେଶ୍ୱର କମାଣ୍ଡୋ। ଆମର ମୁନ୍ନା ଭାଇ, ଗିଟାର ମୁନ୍ନା ଭାଇ, ଜୟ ଜଗନ୍ନାଥ। ମିଟୁ ଭାଇଙ୍କ ଦୋକାନରେ ନେ ଭାଇ, ଗ୍ଲାସଟା ନେଇଯାଅ। ମୁନ୍ନା ଭାଇ, ବାହାରିବା ଆମେ, ଯିବା ଯାତ୍ରାକୁ ଯିବା ଏ ବର୍ଷର।
ମୋ ଭାଇ ହଉଛି ମୁତୁ ଭାଇ।
ମିଟୁ ଭାଇ, ତମ ଭାଇ ଆଉ ତମର ପାନ ଦୋକାନ ଭାଇ, ଆଉ କଣ ଏଠି ପାନଠୁ ପଣା ଯାଏ।
ତାପରେ ହେଲ୍ପ ଭାଇ ମୋର ବହୁତ କାର୍ଯ୍ୟ କରୁଛନ୍ତି। ଆଚାର୍ଯ୍ୟ ବାବୁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆମ ଏରିଆ ଆଉ ଗଞ୍ଜାମ।
ଗଞ୍ଜାମ।
ମିଟୁ ଭାଇ, କୋଣାର୍କ ଯାତ୍ରା ଏ ବର୍ଷ ଦେଖିବ କି ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ସବୁ ଯାତ୍ରା ଦେଖିବା।
ଦି ଜଣ ହିରୋଇନ ପୂଜା ଆଉ ସୋନମ ଆଉ ଏକା କଲର ଡ୍ରେସ୍ ପିନ୍ଧି ପଳେଇ ଆସିଛ, ଆଉ କଣ ନା କଣ? ବୋପାଲ କି ନାଚ! ମ୍ୟାଚ୍ କରୁଛି ନା?
ପାଖାପାଖି ମ୍ୟାଚ୍।
ପାଖାପାଖି ନା, ଚେହେରା ମଧ୍ୟ ପାଖାପାଖି ମ୍ୟାଚ୍ କରୁଛି। ଓ ମାଇ ଗଡ୍! ସୋନମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ପ୍ରଥମ କ୍ୟାମ୍ପ ଆରମ୍ଭ ହେଇଗଲା ଢେଙ୍କାନାଳ। ଶୁରୁଆତ।
ଆମେ ଦି ଭଉଣୀ ହେଇଛୁ।
ଦି ଭଉଣୀ, ନାଟକରେ ଦି ଭଉଣୀ।
ମୁଁ ଜଷ୍ଟ ବିସ୍କୁଟ ଟିକେ ଖାଇକି ଆସିଲି ତ।
ଆଚ୍ଛା, ସେଥିପାଇଁ ଟିକେ
କୃଷ୍ଣ ଆଖିରେ ସୁଦାମା ଲୁହରେ ଆମେ ଦି ଭଉଣୀ।
ଦି ଭଉଣୀ ହେଇଛ।
ବଡ, ମୋ ସାନ ଭଉଣୀ।
ତମେ ବଡ ହେଇଛ।
ସୋନାଲି, ମୋ ଶ୍ରିୟା।
ସୋନାଲି, ଶ୍ରିୟା।
ସେ ବଡ ଭଉଣୀ, ମୋ ସାନ ଭଉଣୀ।
ସୋନମ ହେଇଛି ସୋନାଲି ଆଉ ପୂଜା ହେଇଛନ୍ତି ଶ୍ରିୟା।
ସେ ଆଉ ଶଟାକୁ ଇଏ କରିନାହାନ୍ତି, ମାନେ ସୋନମରୁ ସୋନାଲି କରିଦେଇଛି ତ।
ଆକ୍ଚୁଆଲି ବାସ୍ତବିକ ଘଟଣା କଣ, ତାଙ୍କର ଅକ୍ଷର ତିନି ଅକ୍ଷର, ସେଥିପାଇଁ ତାଙ୍କୁ ତିନି ଅକ୍ଷର ନାଁ ଦିଆହେଇଛି। ତମର ଦି ଅକ୍ଷର, ତମକୁ ଦି ଅକ୍ଷର ଦିଆହେଇଛି। ଆକ୍ଚୁଆଲି ଏଇ କଥା ରାଜ ମଧ୍ୟ ଅଛି। ସୁଧାନ ସାର୍ ଟିକେ
ଆର ନାଟକ, ଏ ନାଟକର ସ ଯୋଉ ଆମର ସେକେଣ୍ଡ ନାଟକରେ ବି ସ। ସେଥିରେ ଏଥିରେ ମୋର ଶୁଭମ ଆଉ ଶ୍ରିୟା, ସେଥିରେ ହଉଛି ସମ୍ପଦ, ଶୀତଲ। ମାନେ ସରେ ସ।
ତ ସୋନମ, କଣ କହିବ କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ?
ବହୁତ ନର୍ଭସ୍ ଥିଲି ବାକି ମାନେ ଏତେ ବଡ଼ ବଡ଼ କଳାକାର ମୁଁ ଯୋଉମାନଙ୍କୁ ଛୋଟବେଳେ ଦେଖିଥିଲି, ସେମାନଙ୍କ ସାଙ୍ଗରେ ଆସି କାମ କରୁଛି। ବହୁତ ନର୍ଭସ୍ ଥିଲେ କେମିତି କ'ଣ ମିଶିବେ। ବାକି ସମସ୍ତେ ବହୁତ ଫ୍ରେଣ୍ଡଲି ଅଛନ୍ତି, ମୋତେ ବହୁତ କୋଅପରେଟ୍ କରୁଛନ୍ତି ସମସ୍ତେ। ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଏମିତିକା ଟିମ୍ରେ ଆସିକି ମୁଁ ମିଶିଛି।
ତମେ ସାନ ଛୋଟ।
ନା, ଆମେ ମଧ୍ୟ ଆମ ଟିମ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ଆଉ ତମର ଆଗାମୀ ଭବିଷ୍ୟତ ପାଇଁ, ଯାତ୍ରା ସିଜନ ପାଇଁ ଆମେ ମଧ୍ୟ ନିହାତି ଠାକୁରଙ୍କୁ ପ୍ରାର୍ଥନା କରିବୁ।
ଶ୍ୟାମା cute heroine.
ସୁନ୍ଦରୀ ସୁନ୍ଦରୀଟା ଆଉ କଣ।
Thank you so much. ସମସ୍ତଙ୍କର ଏମିତି ଆଶୀର୍ବାଦ ଥାଉ, ମୁଁ ଏମିତି ଆଗକୁ ଭଲ କାମ କରି ସମସ୍ତଙ୍କ ମନ ଜିତିପାରେ।
ବହୁତ ସୁନ୍ଦର ଅଭିନୟ କର, ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ରାଜ କରିପାର, ବାସ୍ ଆମର ଏତିକି ଆଶା ଆକାଂକ୍ଷା ରହିଛି। ଏ ଭାଇ, କି ମଜା କରିଛି ପୂଜା ନା! ଠିକ ଅଛି ସୋନମ, best of luck.
Thank you.
Okay, ଜୟ ଜଗନ୍ନାଥ। ତ ଫାଇନାଲି ଓମ୍ କୁମାରଙ୍କ ସହ ଟିକେ କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମ କ୍ୟାମ୍ପ, ଶୁରୁଆତ କ୍ୟାମ୍ପ, ଫାଷ୍ଟ ନାଇଟ୍, କଣ କହିବା ପାଇଁ ଚାହିଁବେ ଓମ୍ କୁମାର?
मैं सबको नमस्कार करता हूँ और सबसे मैं इतना ही कहूँगा कि आशीर्वाद के तौर पे सब लोग हम कलाकारों को देने के लिए आना सभी लोग, और बहुत मतलब खुशी लग रहा है कि आप सभी लोग मतलब फिर से मुलाकात करेंगे सभी दर्शकों से। वो माहौल को हम भी वेट किए हैं। सब जगन्नाथ जी के हाथ में है। Thank you. और
ଢେଙ୍କାନାଳ ଜିଲ୍ଲା ଭୁବନ କ୍ୟାମ୍ପ ଫାଷ୍ଟ ନାଇଟ୍। ତେଣୁ ଭୁବନ ଅଞ୍ଚଳର ଯାତ୍ରା ପ୍ରେମୀ, ବିଶେଷ କରି ସଙ୍ଗୀତ ପ୍ରେମୀ ଯେଉଁମାନେ ଅପେକ୍ଷା କରିଛନ୍ତି କୋଣାର୍କ ମଞ୍ଚ, ଯାତ୍ରା ମଞ୍ଚ କେବେ ତାଙ୍କ ଅଞ୍ଚଳରେ ପରିବେଷଣ ହେବ, ସେମାନେ କେମିତି ଆଉ ଟିକେ ଏକ୍ସାଇଟେଡ୍ ହେବେ?
वो देखो, क्या होता है कृष्णा भाई, जो दर्शक होते हैं वो सच्चे होते हैं। वो अच्छा बुरा उनको परखना आता है। तो हम अच्छा करने की कोशिश करेंगे तो जाहिर सी बात है कि सभी दर्शक हम लोगों को, सभी कलाकारों को देखने के लिए ज़रूर आएंगे और हम भी पूरा कोशिश करेंगे कि आप लोगों को हम कैसे मनोरंजन करा सकें और
ଧନ୍ୟବାଦ। ନିହାତି ଭାବେ ଫାଷ୍ଟ ନାଇଟ୍ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଭାଇ।
Thank you Krishna ଭାଇ।
ଜୟ ଜଗନ୍ନାଥ। କେଳୁ ଭାଇ, ଆମର କେଳୁ ଭାଇ କମେଡିଆନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଳୁ ଭାଇ, ଆମର ଫାଷ୍ଟ କ୍ୟାମ୍ପ, ଫାଷ୍ଟ ନାଇଟ୍ ଭୁବନ।
ଆଜ୍ଞା।
କଣ କହିବା ପାଇଁ ଚାହିଁବ ଯାତ୍ରା ପ୍ରେମୀ ମାନଙ୍କୁ?
ଯାତ୍ରା ପାଇଁ ଆମର ତ ବହୁତ ବହୁତ ଶୁଭେଚ୍ଛା। ସେମାନେ ଆସିଲେ ଆମର ନାଟକ ଆରମ୍ଭ ହବ କାଲି ଠାରୁ। କୋଣାର୍କ ଗଣନାଟ୍ୟ ଆମର ନୂଆ ନାଟକ କାଲି ହବ ବୋଧେ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ହଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଫାଷ୍ଟ ନାଇଟ୍।
ହଁ, ସେଇଟା ଆମର ଆଜି ଲଙ୍ଗ ଥ୍ରୁ ଚାଲିଛି। ଆଉ 3-4 ଦିନ ପାଇଁ ଯାଇଥିଲୁ ଘରକୁ, ବୁଲାବୁଲି କରି ଆସିଲୁ ଆଉ। ଆଜ୍ଞା।
ଠିକ ଅଛି, ତମେ ଖୁସି ଅଛ ତ ଫାଷ୍ଟ ନାଇଟ୍ ପାଇଁ?
ଆଜ୍ଞା, ଓକେ।
ଠିକ ଅଛି। ଫାଷ୍ଟ ନାଇଟ୍ ପାଇଁ ଏଇ ବର୍ଷ ପାଇଁ ମୋ ତରଫରୁ ଶୁଭେଚ୍ଛା ଭାଇ, ଗୁଡ୍ ଲକ୍।
Good luck.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୀପନୀୟ ଦୀପ ଲଗେଇବା ଝାଡ଼େଶ୍ୱର ମହାଦେବଙ୍କ ନିକଟରେ।